ଆଜି ସନ୍ଧ୍ୟାରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି, ଓଡ଼ିଶା ସରକାର ଏବଂ ଅଭିଯାନ ମିଳିତ ଆନୁକୂଲ୍ୟରେ 6/12/2024 ଠାରୁ 7/12/2024 ତାରିଖ ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ କଟକଠାରେ ନାଟକ ମହୋତ୍ସବର ଉଦଯାପନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଅଭିନେତା ଅଶ୍ରୁମୋଚନ ମହାନ୍ତି। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଓଡାର ସଭାପତି ତଥା ନାଟ୍ୟ ନିର୍ମାଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିଶ ସାମନ୍ତ, ଅନ୍ନପୂର୍ଣ୍ଣା ବି ଗ୍ରୁପ୍ କଟକର ସଭାପତି ନୃସିଂହପ୍ରସାଦ ରାୟଗୁରୁ, ଉପସଭାପତି ସୁଭାଶିଷ କର। ଏଥି ଅବସରରେ ଚୌଧୁରୀ ଶାଶ୍ୱତ ମହାପାତ୍ରଙ୍କ ଦ୍ୱାରା ରଚିତ, ନିର୍ଦ୍ଦେଶିତ ଏବଂ ଆକୃତି ବିଦ୍ୟା ମନ୍ଦିର ଦ୍ୱାରା ଅଭିନୀତ ନାଟକ ପ୍ରାପ୍ତି। ଏହା ସହିତ ଲାବଣ୍ୟ ଥିଏଟର ଭୁବନେଶ୍ୱର ନାଟକ ଅଭିନେତ୍ରୀ ମଞ୍ଚସ୍ଥ ହୋଇଛନ୍ତି। ଏହି ନାଟକଟିକୁ ରଚନା କରିଥିଲେ ଲିଙ୍ଗରାଜ ନାୟକ ଏବଂ ନିର୍ଦ୍ଦେଶନା ଦେଇଥିଲେ ସତ୍ୟ ଜେନା। ଶ୍ରୀଯୁକ୍ତ ବଙ୍କିମଚନ୍ଦ୍ର ବାରିକଙ୍କ ଉପସ୍ଥାପନାର ଶୈଳୀ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଅଭିଯାନ ତରଫରୁ ସାମାଜିକ ସମାଜର ହିତ ପାଇଁ କାର୍ଯ୍ୟ କରିଥିବା କିଛି ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ଆଲୋକ ସ୍ୱାଇଁ ଏବଂ ସମ୍ପାଦକ ଅକ୍ଷୟ ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟଟି ସମାପନ ହୋଇଥିଲା। ମଞ୍ଚ ପରିଚାଳନାରେ ଜ୍ୟୋତିର୍ମୟୀ ସ୍ୱାଇଁ, ଅର୍ପିତା ମିଶ୍ର, ଯତୀନ ନାଟକ, ତାରାପ୍ରସାଦ ଶାନ୍ତରାମା ଆଚାର୍ଯ୍ୟ, ସୁଜିତ ଦାସ, ଚନ୍ଦନ ସାହୁ, ବିଶ୍ୱଭୂଷଣ ମହାନ୍ତି, ମୃତ୍ୟୁଞ୍ଜୟ ବରାଳ, ଯଯାତି କେଶରୀ ନାଟକ, ଜଗନ ମହାନ୍ତି, ରଶ୍ମିତା ପରିଜା, ଦୀପକ ଦାସ, ସୋମନାଥ ରାଉତ ଏବଂ ଅଭିଯାନର ସମସ୍ତ ସଦସ୍ୟ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।